ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି ଗାଁର ଉନ୍ନତି ପାଇଁ, ହେଲେ କିଛି କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଟଙ୍କା ହଡ଼ପ କରିବାରେ ଘୋର ମାହିର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳଗ୍ରାମ ପଞ୍ଚାୟତ ବ୍ରାହ୍ମଣୀସାହିର 11 ନମ୍ବର ୱାର୍ଡରେ, ଯାହା ବିଶ୍ୱବାଣୀ ଲାଇଭ୍ ହାତରେ ଲାଗିଛି ଏଭଳି ଖବର, ଯାହାକି ସ୍ଥାନୀୟ ଗ୍ରାମର ଏକ ରାସ୍ତା ନିର୍ମାଣ ଉଦ୍ଦେଶ୍ୟରେ 16 ଲକ୍ଷ ଟଙ୍କା ବିନିମୟରେ ରାସ୍ତା ନିର୍ମାଣ ପାଇଁ ଆସିଥିବା ଅର୍ଥକୁ ହରିଲୁଟ୍ କରି ଠିକାଦାର, ସରପଞ୍ଚ ଏବଂ ଗ୍ରାମର କିଛି ଗୋଷ୍ଠୀ ବିରୋଧୀ ଲୋକଙ୍କ ଚଞ୍ଚକତାରେ ନିମ୍ନମାନର ରାସ୍ତା ନିର୍ମାଣ କରି ଆସୁଥିବା ଅର୍ଥକୁ ହଡ଼ପ କରାଯିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ଏବଂ କିଛି ଗ୍ରାମବାସୀ ନିକଟସ୍ଥ ମେଣ୍ଢାଶାଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। Bureau report, Biswabani live.
Ward member.
କଣ ଏଇ ଯୋଉ ସମସ୍ୟା ଯୋଉ ହଉଛି, ଏ ବିଷୟରେ ଆପଣ ଜାଣିଛନ୍ତି? ଆପଣଙ୍କ ସନ୍ତୋଷ ମାନେ କଣ ସନ୍ତୋଷଜନକ ଅଛନ୍ତି ନା ଅସନ୍ତୋଷ?
ନାଇଁ, ଶୁଣନ୍ତୁ, ମୁଁ ଅସନ୍ତୋଷ ଅଛି ଏଇଥିପାଇଁ, ଯୋଉଟା କାମଟା ଯୋଉ ପଟୁ ଆସିବା ପାଇଁ କାମ ପଞ୍ଚାୟତର ହେଉଛି ଠିକ୍ ଅଛି, ପଞ୍ଚାୟତର କାମ ହେଉଛି, ଯୋଉ ରୋଡ଼ ହେଉଛି ଠିକ୍ ଅଛି, କିନ୍ତୁ ଯୋଉ ତରଫରୁ ଯୋଉ ଟାଇପ୍ର କାମ ହେବା କଥା ସେଇ ଟାଇପ୍ର କାମ ହେଉନାହିଁ। ଏଠି ନା ଜେଇ ଆସୁଛନ୍ତି, ନା ଏଠି ପଞ୍ଚାୟତ ଅଫିସର ଆସୁଛନ୍ତି, ନା ଏଠିକି କେଉଁ ବ୍ଲକର ଡେଭଲପମେଣ୍ଟ ଅଫିସର ଆସୁଛନ୍ତି, କେହି ଆସୁନାହାନ୍ତି। ତେଣୁକରି ମନ ଇଚ୍ଛା କାମ ଯିଏ ଯାହାର କରିବା କଥା କରୁଛନ୍ତି। କାମଟା ଆକ୍ଚୁଆଲି ଏପଟୁ ହେଇଥିଲେ ପାଣି ଯାଇନଥାନ୍ତା, ପାଣି ଆରାମରେ ଏପଟୁ ଯାଇଥାନ୍ତା। ଯେହେତୁ ଉପର ମୁଣ୍ଡରୁ କାମ କରୁଛନ୍ତି, ଏଠି ପାଣି ଜମୁଛି। ପାଣି ଜମିବା ପରେ ବହୁ ପ୍ରକାର ଆପଣ ନିଜେ ଏପଟରେ ବି ଦେଖୁଛନ୍ତି କେଉଁ ଭଳିଆ ଅସୁବିଧା ହେଉଛି। ତେଣୁକରି ଏଠି ମିଳି ଭକତ ହେଇକି ସମସ୍ତେ ପଇସା ଖାଇବାରେ ଲାଗିଯାଇଛନ୍ତି। ବ୍ଲକ ଏଥିରେ କେବଳ ବ୍ଲକର ହିଁ ଫୁଲ୍ ହାତ ଅଛି, ବ୍ଲକ ଡେଭଲପମେଣ୍ଟ ଅଫିସର ମାନଙ୍କର ଏଥିରେ ଫୁଲ୍ ହାତ।